Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ପ୍ରିଭିୟସ୍ ଇୟର୍ 2021 ଥିଲା, ସେ 2021ରେ ଆସିଥିବା ସିଡିପିର 30ଟି କ୍ୱେଶ୍ଚନ୍ ଉପରେ ଏବଂ ଦେଖିବା କ୍ୱେଶ୍ଚନ୍ର ଆନ୍ସର୍ କ'ଣ ରହୁଛି। ସେଟା ତ ସମସ୍ତେ ଦେଖିବା ଅବଭିୟସଲି। ତା ସହିତ ଆମେ ଜାଣିବା ଯେ କ୍ୱେଶ୍ଚନ୍ ଗୁଡ଼ାକ କେଉଁ କେଉଁ ୟୁନିଟ୍ରୁ ଆସିଥିଲା, କିପରି ଭାବରେ ଆସିଥିଲା, ସେସବୁ ତୁମକୁ ମୁଁ କହିଦେବି। ଠିକ୍ ଅଛି? ତ ବାଇଲିଙ୍ଗୁଆଲ୍ ଯିବା ଆମେ। ତୁମେ ଦେଖିବ, ନିଜେ ନିଜେ କାଉଣ୍ଟ କରିବ, ମକ୍ ଟେଷ୍ଟ ହିସାବରେ ନେବ ୟାକୁ। ଆଉ କାହାର ମାର୍କ କେତେ ରହୁଛି, ତୁମେ ନିହାତି ଭାବରେ କମେଣ୍ଟ କରି ମୋତେ ଜଣାଇବ। ଓକେ, ସମସ୍ତଙ୍କୁ ଅନୁରୋଧ ଏତିକି ଯେ ନିହାତି ଭାବରେ ତୁମର କମେଣ୍ଟଟି ଦେବ, କେମିତି ତୁମେ ମାର୍କ ସିକ୍ୟୋର କରୁଛ ଆଉ କେତେ ଦୂର ତୁମେ ନିଜକୁ ନିଜେ ପ୍ରସ୍ତୁତ କରୁଛ, ସେଟା ବି ତୁମେ ଏଠାରୁ ଜାଣିପାରିବ। ଓକେ, ତ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କେଉଁଟି ଦଳଗତ ଶିକ୍ଷଣ ଏକ ସମସ୍ୟା ନୁହେଁ? ଦେଖ, ଦଳଗତ ଶିକ୍ଷଣ ମାନେ ଗ୍ରୁପ୍ ଲର୍ଣ୍ଣିଂ, ଠିକ୍ ଅଛି? ମାନେ ଗ୍ରୁପ୍ କରିକି ଶିଖାଇବାର କେଉଁଟା ଗୋଟେ ସମସ୍ୟା ନୁହେଁ, ଅର୍ଥାତ୍ ସେଇଟା ପଜିଟିଭ୍ ପଏଣ୍ଟ ଥିବ। ତିନିଟି ନେଗେଟିଭ୍ ପଏଣ୍ଟ ଅଛି, ତିନିଟା ସମସ୍ୟା ଅଛି ଏଠାରେ, ଆଉ ଗୋଟେ ଯେଉଁଟା ଅଛି ପଜିଟିଭ୍ ପଏଣ୍ଟ ଅଛି, ସେ ପଜିଟିଭ୍ ପଏଣ୍ଟଟାକୁ ଆମକୁ ବାଛିବାକୁ ପଡ଼ିବ। ଓକେ, ଦେଖ, ଯଦି ଆମେ ଗୋଟେ ଦଳ କରିକି ଆମେ ଶିକ୍ଷାଦାନ ଦେଉଛେ, ଦଳ କରିବା ଦ୍ୱାରା, ମାନେ ଦଳ କରିକି ଶିକ୍ଷାଦାନ ଦେବା ଦ୍ୱାରା କ'ଣ ହୁଏ ନା, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେ ଦଳ ଲିଡ଼ର ହୋଇଥାଏ, ସେ ବ୍ୟକ୍ତିଟି ବା ସେଇ ଛାତ୍ରଟି କ'ଣ କରିଥାଏ? ସେଇ ଛାତ୍ରଟି ସେ ଦଳକୁ ପ୍ରଭାବ କରିଥାଏ, ହଁ ନା ନାହିଁ? ତ ଏଇଟା ହେଉଛି କ'ଣ ଗୋଟେ ସମସ୍ୟା। ଠିକ୍ ଅଛି। କେତେକ ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି, ଏଇଟା ବି ଗୋଟେ ସମସ୍ୟା ହେଇପାରିବ। କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ ନ କରିପାରିବା, କାରଣ ମାନେ ବିଭିନ୍ନ କ୍ଷେତ୍ରରୁ ପିଲା ଆସିକି ଏକାଠି ହୋଇଥିବେ, ତେଣୁକରି ସମସ୍ତେ ସମସ୍ତଙ୍କ ମାନେ ଭରସାରେ ରହିବା ଯୋଗୁଁ କ'ଣ ହେଇଥାଏ ନା, ଗୋଟେ କାର୍ଯ୍ୟକୁ ଉଚିତ ଢଙ୍ଗରେ ସେମାନେ ସମାପନ କରିପାରନ୍ତି ନାହିଁ। ଏଇଟା ବି ଗୋଟେ ତୁମର ସମସ୍ୟାରେ ଆସିଯିବ। ଠିକ୍ ଅଛି। ଡି ଅଛି ଦେଖ, ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇବେ। ଅନେକ ଶିକ୍ଷାର୍ଥୀ ଅଧିକ ସମୟ ଯଦି ବିନିଯୋଗର ସୁଯୋଗ ପାଉଛନ୍ତି, ଏଇଟା ଗୋଟେ ସମସ୍ୟା ରୂପେ ଆମେ ନେବା କି? ଏଇଟା ପଜିଟିଭରେ ଅଛି। ଓକେ, ତ ଅପସନ୍ ନମ୍ବର ଡି ହେଇଯାଉଛି ଏଠି କରେକ୍ଟ ଆନ୍ସର୍। ବୁଝିହେଉଛି? ତ ଏଇଟା ଲର୍ଣ୍ଣିଂରୁ ଆସିଛି, ଲର୍ଣ୍ଣିଂ ୟୁନିଟ୍ରୁ, ଦଳଗତ ଶିକ୍ଷଣରୁ। ଓକେ, ଲର୍ଣ୍ଣିଂ ୟୁନିଟ୍କୁ ନେଇକି କାଲି ମୁଁ କ୍ଲାସ୍ କରିଛି, ଯେଉଁମାନେ ବି ଦେଖିନ ଦେଖିନିଅ, ତୁମର ମାନେ ଡାଉଟ୍ ସବୁ ଲର୍ଣ୍ଣିଂକୁ ନେଇକରି କ୍ଲିୟର ହେଇଯିବ। ଓକେ, ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ସାମାଜିକ ସଂଗଠନବାଦ, ତୁମର ସଂଗଠନବାଦ କେତୋଟିରେ? ଦୁଇଟି। ଗୋଟେ ମୌଳିକ ସଂଗଠନବାଦ, ଠିକ୍ ଅଛି, ଆଉ ଗୋଟେ ହେଲା ତୁମର ସାମାଜିକ ସଂଗଠନବାଦ, ହଁ ନା ନାହିଁ? ମାନେ ମୌଳିକ ସଂଗଠନବାଦର ଜନକ କିଏ? ମାନେ ୟାର ଆଉ ସାମାଜିକ ସଂଗଠନବାଦର ଜନକ କିଏ? ସାମାଜିକ ସଂଗଠନବାଦ ତୁମର ଭାଇଗଟ୍ସକି, ହଁ ନା ନାହିଁ? ଆଉ ମୌଳିକ ସଂଗଠନବାଦ ଭନ୍ ଗ୍ଲାସରଫେଲ୍ଡ। ବୁଝି ହେଉଛି ନା ନାହିଁ? ସାମାଜିକ ସଂଗଠନବାଦ ଭାଇଗଟ୍ସକି, ଆଉ ୟାର ହେଲେ ଭନ୍ ଗ୍ଲାସରଫେଲ୍ଡ, ହଁ ନା ନାହିଁ? ତ ଏ ଦୁଇ ଜଣ ହେଉଛନ୍ତି ମୌଳିକ ଆଉ ସାମାଜିକ ସଂଗଠନବାଦର ଜନକ। ତ ସାମାଜିକ ସଂଗଠନବାଦରେ ତିନିଟି ଜିନିଷ ମୁଁ ତୁମକୁ କହିଥିଲି, ମନେ ପକାଅ। ଯେତେବେଳେ ମୁଁ ମାରାଥନ୍ କ୍ଲାସ୍ କରିଛି, ଏଇ ଜିନିଷ ଗୁଡ଼ାକ ଟୋଟାଲ୍ ଏତେ କଭର୍ କରିଛି। ଠିକ୍ ଅଛି। ତ ସାମାଜିକ ସଂଗଠନବାଦ ଯେଉଁ ମୁଖ୍ୟ ତିନିଟି ଧାରଣା ଉପରେ ପର୍ଯ୍ୟବସିତ, ସେ ତିନିଟି ଧାରଣା କ'ଣ? ବାସ୍ତବତା, ଜ୍ଞାନ ଆଉ ଶିକ୍ଷଣ। ଠିକ୍ ଅଛି ନା ନାହିଁ? ମାନେ ବାସ୍ତବତା, ରିଆଲିଟି ଆଉ knowledge, learning. Okay, reality, knowledge, learning, ଏ ତିନିଟି ଜିନିଷକୁ ନେଇକି ତୁମର କ'ଣ ସାମାଜିକ ସଂଗଠନବାଦ ଗଠିତ। ଓକେ, ରିଆଲିଟି, ନଲେଜ୍ ଆଉ ଲର୍ଣ୍ଣିଂ। ତେଣୁକରି ଏଠାରେ ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି, ନୁହେଁ କହିଛି, ଅପସନ୍ ନମ୍ବର ଡି ହେଇଯାଉଛି ଏଠାରେ କରେକ୍ଟ ଆନ୍ସର୍, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଓକେ, ତାପରେ ଦେଖ, ତମେ ଚାହିଁଲେ ଇଂଲିଶ ବି ପଢ଼ିପାରିବ, ସେଥିପାଇଁ ଇଂଲିଶକୁ ବି ଶୋ କରୁଛି। ଓକେ, ତାପରେ ଦେଖ, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଅନ୍ତର୍ନିବେଶୀ ବିଦ୍ୟାଳୟର କେଉଁଟା ବୈଶିଷ୍ଟ୍ୟ ଅଟେ ବୋଲି ସେ ପଚାରିଛି, ଅଟେ ବୋଲି ପଚାରିଛି। ତ ଏଠି ପଜିଟିଭଟାକୁ ଆମକୁ ବାଛିବାକୁ ପଡ଼ିବ। ତିନିଟି ହୋଇନଥିବ, ଗୋଟେ ହୋଇଥିବ, ସେ ଗୋଟେ ଯେଉଁଟା ହୋଇଛି ତାକୁ ଆମକୁ ବାଛିବାକୁ ପଡ଼ିବ। ଓକେ, ତ ଦେଖ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅଲଗା ଶ୍ରେଣୀ କୋଠର ବ୍ୟବସ୍ଥା, ଏଇଟା କ'ଣ ଅନ୍ତର୍ନିବେଶୀ ଶିକ୍ଷା କହୁଛି କି? ଅନ୍ତର୍ନିବେଶୀ ଶିକ୍ଷା କ'ଣ କହୁଛି? ଅନ୍ତର୍ନିବେଶୀ ଶିକ୍ଷା କହୁଛି ଯେ ଯେଉଁ ଅକ୍ଷମତା ବିଶିଷ୍ଟ ଛାତ୍ରଛାତ୍ରୀ ହଉନା କାହିଁକି, ଯେ ଯେଉଁ କ୍ୟାଟାଗୋରୀ ଛାତ୍ରଛାତ୍ରୀ ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ଆଣିକି ଏକ ମାନେ ଏକ ପରିବେଶରେ, ଏକ ବିଦ୍ୟାଳୟରେ ଶିକ୍ଷାଦାନ ଦେବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଅନ୍ତର୍ନିବେଶୀ ଶିକ୍ଷା କୁହାଯାଏ। ଠିକ୍ ଅଛି। ଏଠି ତ ଅଲଗା କରିବା କଥା କହିଲା, ତେଣୁକରି ଏଇଟା କେବେ ବି ବୈଶିଷ୍ଟ୍ୟରେ ଆସିବ ନାହିଁ। ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଭିତ୍ତିରେ ପୃଥକ କରାଯିବ, ଏଟା ତ ବିଲକୁଲ ନୁହେଁ। ତାଙ୍କ ସାମର୍ଥ୍ୟକୁ ଦେଖି ଯଦି ଆମେ ତାଙ୍କୁ ପୃଥକ କରିଦେଲେ, ଏଇଟା ଅନ୍ତର୍ନିବେଶୀ କିପରି ହେଲା? ଏଠି ଅନ୍ତର୍ନିବେଶୀ କହୁଛି ସମସ୍ତଙ୍କୁ ଏକାଠି କରି ଏକାଠି ଶିକ୍ଷାଦାନ ଦେବାକୁ କହୁଛି। ଠିକ୍ ଅଛି। ତେଣୁକରି ଏ ଦୁଇଟି ତ ଜମା ହେବ ନାହିଁ। ଶିକ୍ଷାର୍ଥୀର ଦୁର୍ବଳତାକୁ ଅଧିକ ଗୁରୁତ୍ୱ ଦେବା, ଶିକ୍ଷାର୍ଥୀର ଦୁର୍ବଳତାକୁ ଅଧିକ ଗୁରୁତ୍ୱ ଦେବା, ଏଟା ବି ତୁମର ମାନେ ୱାନ୍ ଟାଇପ୍ ଅଫ୍ ପଜିଟିଭରେ ଆସିପାରେ। ବଟ୍ ଡି ଦେଖ, ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାରୀ ହୋଇଥାନ୍ତି। ଦେଖ, ଏଠି ତୁମର ପୁରା କ୍ଲିଅର ମେନସନ୍ କରିଛି ଯେ ମାନେ ତୁମେ ଦେଖିବ, ମୁଁ ଯେଉଁ ମାରାଥନ୍ କରିଛି ତାକୁ ବି ତୁମେ ଦେଖିବ ଯଦି ଜାଣିପାରିବ। ଯେଉଁ ଅନ୍ତର୍ନିବେଶୀ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷାରେ କ'ଣ ହୁଏ ନା, ଶିକ୍ଷଣ ପ୍ରକ୍ରିୟାରେ ପିତାମାତି ଏଇ ଯେଉଁ ସରି ପିତାମାତା ସହଭାଗିଦାରୀ ହୋଇ କାର୍ଯ୍ୟ କରିଥାନ୍ତି। ବୁଝି ହେଉଛି ନା ନାହିଁ? ପିଲା ସହିତ ସେମାନେ ସହଭାଗୀ ମାନେ ଭାଗିଦାରୀ ହୋଇଥାନ୍ତି କେଉଁଠି ନା ଶିକ୍ଷଣ ପ୍ରକ୍ରିୟାରେ। ତେଣୁକରି ଅପସନ୍ ନମ୍ବର ଡି ହେଇଯାଉଛି ଏଠାରେ ତୁମର ପରଫେକ୍ଟ ଆନ୍ସର୍, ଯେଉଁଟାକି right answer option number D. Okay, ଯେଉଁମାନେ ଇଂଲିଶରେ ମାନେ ଦେଖିବାକୁ ଚାହୁଁଥିଲ, ସେମାନେ ବି ଦେଖିପାରିବ। Which of the following is characteristic of inclusive education କହିଛି, ଅପସନ୍ ନମ୍ବର ଡି ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ମାନେ parents are integral part of Learning process. Okay, ତାପରେ ଦେଖ, ଆଗକୁ ଯିବା। ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ, ମୋଟିଭେସନ୍ କ୍ୱେଶ୍ଚିନ୍ଟି, ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ ବୋଲି ସେ କହିଛି? ଓକେ, ତ ମାନେ 24ଟି ତତ୍ତ୍ୱ ପ୍ରଦାନ କରିଥିବା ଯେଉଁ ପୁସ୍ତକ ରଚନା କରି ବ୍ୟକ୍ତି ଜଣକ କିଏ? ସେ ହେଲେ ତୁମର କେ ଭି ମ୍ୟାଡସନ୍। ଓକେ, କେ ଭି ମ୍ୟାଡସନ୍ ହେଇଯିବ correct answer, option number A। ବୁଝିପାରୁଛ? ଯେ ଦେଖିବ, ୟାକୁ ଦେଖିପାରିବ ଇଂଲିଶରେ ବି, କିଛି କଥା ନାହିଁ। କେ ଭି ମ୍ୟାଡସନ୍, ଅପସନ୍ ନମ୍ବର ଏ ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ନମ୍ବର ଯିବା। ବାଇଲାଙ୍ଗୁଆଲ ଯିବାକୁ ଚେଷ୍ଟା କରିବ ସବୁବେଳେ, କାହିଁକି ନା ଦେଖ, କିଛି ଜିନିଷ ଥିବ ଯାହାକି ତୁମେ ଓଡ଼ିଆରେ ବୁଝିପାରିବ ନାହିଁ, ତ ତାକୁ ଇଂଲିଶରେ ଦେଖିଦେବ। ଆଉ କିଛି ଜିନିଷ ଥିବ, ତୁମେ ଇଂଲିଶରେ ବୁଝି ନପାରିଲେ ଓଡ଼ିଆରେ ବି ଦେଖିଦେବ ତାକୁ। ଓକେ, ତ ଶିକ୍ଷଣ ପ୍ରଗତିଶୀଳ ପୁନର୍ବର୍ଣ୍ଣିତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଉକ୍ତିଟି କାହାର? ଦେଖ, ସେ ଡେଫିନେସନ୍ ଆସିଲା ନା ନାହିଁ? ଏଇ ଜିନିଷଟି ମୁଁ ସମସ୍ତଙ୍କୁ ବାର ବାର କୁହେ, କ୍ଲାସ୍ ସମୟରେ ବି କୁହେ ଆଉ ଏମିତି ବି କୁହେ। ଓକେ, ଯେ ତୁମର ଯେଉଁ ଶିକ୍ଷଣକୁ ନେଇକରି ପାଞ୍ଚଟି ଡେଫିନେସନ୍ ଅଛି, ସେଇ ଭିତରୁ ଗୋଟେ ଡେଫିନେସନ୍ ତୁମେ ପ୍ରତ୍ୟେକ ପ୍ରିଭିୟସ୍ ଇୟର୍ରେ ପାଇବ। ତ ଏଇ ବର୍ଷ ବି ପଡ଼ିବ ସେଇ ଭିତରୁ ଗୋଟେ, ଠିକ୍ ଅଛି ନା ନାହିଁ? ତେଣୁକରି ସେ ପାଞ୍ଚଟି ମନେ ରଖିଦେବ ସବୁବେଳେ, ବାର ବାର ବାରମ୍ବାର ସମସ୍ତଙ୍କୁ ମୁଁ କହୁଛି ଏଇ କଥାଟି। ଓକେ, ତ ଏଠି କ'ଣ କହୁଛି? ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏ ଉକ୍ତିଟି କିଏ କହିଛି? ଦେଖ, ପୁନର୍ବଳନ ଆସିଲା ନାହିଁ? ପୁନର୍ବଳନ ମାନେ ପୁନର୍ବଳନ ଆସିଲେ ଦୁଇ ଜଣଙ୍କ ପାଖକୁ ଯିବାକୁ ମୁଁ କହିଥିଲି। ଗୋଟେ ହେଲେ ସ୍କିନର, ଆଉ ଗୋଟେ ହେଲେ କିମ୍ବଲ, ହଁ ନା ନାହିଁ? ତ ଗୋଟେ ହେଲେ ସ୍କିନର, ଆଉ ଗୋଟେ ହେଲେ କିମ୍ବଲ। ସ୍କିନର ଓନ୍ଲି ପୁନର୍ବଳନ ଯଦି ଅଛି ମାନେ ସ୍କିନର, ଆଉ ଯଦି ପୁନର୍ବଳନ ସହିତ ସ୍ଥାୟୀ ପରିବର୍ତ୍ତନ କଥା କହିଛି, ତାହେଲେ କିମ୍ବଲ କହିଥିଲି। ତ ଏଠି କ'ଣ କହିଛି? ଓନ୍ଲି ପୁନର୍ବଳନ କଥା କହିଛି। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନିତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ବୋଲି ସେ କହିଛି, ଠିକ୍ ଅଛି ନା ନାହିଁ? ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମର ସ୍କିନର ହେଇଯାଉଛି କରେକ୍ଟ ଆନ୍ସର୍, କିମ୍ବଲ ହେବ ନାହିଁ। କିମ୍ବଲ ଏଠି ସ୍ଥାୟୀ ପରିବର୍ତ୍ତନ ଯଦି କଥା ଉଠିଥାନ୍ତା, ତାହେଲେ ମାନେ କିମ୍ବଲ ହେଇଥାନ୍ତା। ଯଦି ଅଭିଜ୍ଞତା ଆଉ ପ୍ରଶିକ୍ଷଣ ଉଠିଲା, ତାହେଲେ ଗେଟ୍ସ। ଓନ୍ଲି ଅଭିଜ୍ଞତା ଉଠିଲେ କ୍ୟାଭଲିନ୍। ଏମିତି ତୁମେ ମନେ ରଖିବ, ଠିକ୍ ଅଛି? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯାଉଛି? ଅପସନ୍ ନମ୍ବର ଏ, ସ୍କିନର ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଇଂଲିଶରେ ବି ଦେଖିପାରିବ। Learning is a change in behaviour due to punishment and reinforcement, ଏ ଉକ୍ତିଟି କାହାର? ତୁମର ସ୍କିନର ହେଇଯିବ ଏହାର correct answer, option number A। ଦେଖ, ପରବର୍ତ୍ତୀ ନମ୍ବରକୁ ଯିବା। ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? କ୍ୱେଶ୍ଚନଟି ଦେଖ, ଏଇ ମୁଁ ଯେଉଁ ଯେତେବେଳେ ତୁମକୁ ଇନକ୍ଲୁଜିଭ୍ ଏଜୁକେସନ୍ ମାରାଥନ୍ କରାଇଥିଲି, ଏବେ ରିସେଣ୍ଟଲି 2-3 ଦିନ ହେଉଛି, ସେଇଥିରେ ମୁଁ ଏଇ କ୍ୱେଶ୍ଚନଟି ତୁମକୁ କହିଥିଲି, ହଁ ନା ନାହିଁ? ଜାତୀୟ ଶିକ୍ଷାନୀତି କ'ଣ କହିଛି ସମନ୍ୱିତ ଶିକ୍ଷାକୁ ନେଇକି? ଯେଉଁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଅଛି, ତାକୁ ନେଇକି କ'ଣ କହିଛି ଯେ, ତାକୁ ନେଇକି ସେ କହିଛି ଯେ ଯେଉଁ ଅଳ୍ପ ଆଉ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ଅଛନ୍ତି, ସେମାନେ କ'ଣ କରିବେ? ଆସିକି ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ, ଠିକ୍ ଅଛି। ତାଙ୍କୁ ୱେଲ୍ ପ୍ରିପେୟାର କରାଯିବ। ତାଙ୍କୁ ୱେଲ୍ ପ୍ରିପେୟାର କଲା ପରେ, ତାଙ୍କୁ ପ୍ରସ୍ତୁତ କଲା ପରେ, ପ୍ରସ୍ତୁତ କରିସାରିଲା ପରେ ତାଙ୍କୁ ନିର୍ଦ୍ଦିଷ୍ଟ କେତୋଟି ବଛା ବଛା ସ୍କୁଲରେ ଆଣିକି ମାନେ ସାଧାରଣ ପିଲାଙ୍କ ସହିତ ଶିକ୍ଷାଦାନ ଦିଆଯିବ ସମ୍ବଳ ଶିକ୍ଷକଙ୍କ ଦ୍ୱାରା। ଓକେ, ତ ଏଇ ଯେଉଁ କନସେପ୍ଟଟି ମୁଁ ତୁମକୁ ମାନେ ଇନକ୍ଲୁଜିଭ୍ ଏଜୁକେସନ୍ କଲାବେଳେ କରେଇଥିଲି, ସେଠୁ ଆସି ଏ କ୍ୱେଶ୍ଚନ୍। ଯେଉଁମାନେ ବି ତୁମେ ଦେଖିନ ଭିଡ଼ିଓ, ଏବେ ହିଁ ଯାଇକି ଭିଡ଼ିଓଟି ଦେଖିଦିଅ, କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ତୁମେ ଫଟାକିନା ଦେଇପାରିବ। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଅଳ୍ପ ଆଉ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ, ଠିକ୍ ଅଛି। ତ ଇଂଲିଶରେ ବି ଯଦି ଦେଖିବାକୁ ଚାହିଁବ, ଦେଖିପାରିବ। Less and moderately differently abled student will receive education in regular normal school. Okay, C ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ମାନେ ଜାତୀୟ ଶିକ୍ଷାନୀତି କଥା କହିଛି, ଜାତୀୟ ଶିକ୍ଷାନୀତି ଏଇ ପଏଣ୍ଟଟି କହିଥିଲା। ଓକେ, ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ, ଏଇଟା ତ ଜମା ହେବ ନାହିଁ। ତାପରେ ନିୟମିତ ଶ୍ରେଣୀ ଶିକ୍ଷକଙ୍କ ସହିତ ସମ୍ବଳ ଶିକ୍ଷକ ବି ଥାନ୍ତି, ହଁ ନା ନାହିଁ? ତାପରେ ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ସ୍ୱତନ୍ତ୍ର, ଏଇଟା ତ ସମସ୍ତ ସ୍ୱତନ୍ତ୍ର ଶିକ୍ଷାକୁ ଚାଲି ଆସୁଛି। ତ ଅପସନ୍ ନମ୍ବର ସି ହେଇଯାଉଛି ଏଠାରେ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ଯିବା। କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଏ ଆବେଗ ସବୁ ଆସିଯାଇଥାଏ? ଦେଖ, ଏଇ ଜିନିଷଟି ମୁଁ ତୁମକୁ କହିଛି, ଆବେଗର ଯେଉଁ ସେ ବକ୍ସଟି ଅଛି, ସେ ବକ୍ସଟିକୁ ସମସ୍ତଙ୍କୁ କହିଥାଏ ମୁଁ, ମାନେ ଯେତେବେଳେ ମାରାଥନ୍ କ୍ଲାସ୍ କରିଛି, କହିଛି ଯେ ୟାକୁ ତୁମେ ସ୍କ୍ରିନସଟ୍ ନେଇଯାଅ, ଏଠୁ କ୍ୱେଶ୍ଚନ୍ ଦେଖିବ ହିଁ ଦେଖିବ। ଓକେ, ତ ଏଠି ଲଜ୍ଜା ଓ ଉତ୍କଣ୍ଠା କଥା କହିଛି। ଦେଖ ପିଲେ, ଜନ୍ମ ସମୟରେ ପିଲାଟି ଯେତେବେଳେ ଜନ୍ମ ହୁଏ, ତାର ମାନେ ଆବେଗ କ'ଣ ଥାଏ? ଅନିର୍ଦ୍ଦିଷ୍ଟ, ସାମଗ୍ରିକ ଆଉ ବିକ୍ଷିପ୍ତ ବ୍ୟବହାର ଥାଏ। ଠିକ୍ ସେମିତି ମାନେ ତାପରେ କ'ଣ ଆସିଥାଏ ତା ପାଖକୁ? କ୍ଲେଶ ଆଉ ଆନନ୍ଦ 3 ମାସ ବୟସ ବେଳକୁ। ତାପରେ ଭୟ, ବିରକ୍ତି, କ୍ରୋଧ, କ୍ଲେଶ, ଆନନ୍ଦ ଏସବୁ ଆସିଥାଏ। ତାପରେ ଭୟ, ବିରକ୍ତି, କ୍ରୋଧ, କ୍ଲେଶ, ଆନନ୍ଦ ସହିତ ସ୍ନେହ, ଈର୍ଷା, ପ୍ରେମ ଏଗୁଡ଼ାକ ସବୁ ଆସିଥାଏ। ତାକୁ ଯେତେବେଳେ 5 ବର୍ଷ ହେଇଯାଏ, 5 ବର୍ଷ ହେଲା ବେଳକୁ ତା ପାଖକୁ ଉତ୍କଣ୍ଠା, ଲଜ୍ଜା, ହିଂସା, ଠିକ୍ ଅଛି ନା? ଉତ୍କଣ୍ଠା, ଲଜ୍ଜା, ହିଂସା ଏସବୁ ଜିନିଷ ମାନେ ଏସବୁ ଆବେଗର ତାଠାରେ ଆରମ୍ଭ ହେଇଥାଏ ଆସିବା, ଠିକ୍ ଅଛି। ତେଣୁକରି ଏଠାରେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, 5 ବର୍ଷ। ଠିକ୍ ଅଛି, 5 ବର୍ଷ ମାନେ ବୟସ ହେଲା ବେଳକୁ ପିଲା ପାଖରେ ଉତ୍କଣ୍ଠା, ଲଜ୍ଜା, ହିଂସା ଏଗୁଡ଼ା ସବୁ ଆସିଯାଇଥାଏ, ଦ୍ୱେଷ ଏସବୁ ଜିନିଷ ଆସିଯାଇଥାଏ 5 ବର୍ଷ ମାନେ 5 ବର୍ଷରେ। ତ ଏଠି ରାଇଟ୍ ଆନ୍ସର୍ 5 ଇୟର୍ ହେଇଯିବ ଅପସନ୍ ନମ୍ବର ବି। ଦେଖ, ଇଂଲିଶରେ ବି ତୁମେ କରିପାରିବ। ଯେଉଁ ଇମୋସନ୍ ମାନେ ଅଛି, କ୍ୟୁରିଓସିଟି ହେଲା ତୁମର କି ସାଇନେସ୍ ହେଲା, ଏସବୁ ଡେଭଲପ୍ ହେଇଥାଏ କେତେ ବର୍ଷରେ? 5 ବର୍ଷରେ ହେଇଥାଏ। ତେଣୁକରି ଅପସନ୍ ନମ୍ବର ବି ହେଇଯାଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହିଲା, ଗଣିତ ପଢ଼ିବାକୁ ଚାହୁଁନଥିବା ଗୋଟେ ଶିକ୍ଷାର୍ଥୀକୁ ଯଦି ଆମେ ବାଧ୍ୟ କରି ଗଣିତ ଶିଖାଇବା। କାଲି ଏଇଟା ଶିକ୍ଷଣରେ ମୁଁ ତୁମକୁ କ୍ଲାସ୍ଟି କରିଥିଲି, ଠିକ୍ ଅଛି? ଯେଉଁ ଥର୍ଣ୍ଡାଇକ୍ ପରୀକ୍ଷା କରିଥିଲେ, ସେ ନିୟମରୁ ଗୋଟେ ନିୟମ ଏଇଟା। ଗୋଟେ ଶିକ୍ଷାର୍ଥୀ ଗଣିତ ଶିଖାଇବା ପାଇଁ ଜମା ବି ଚାହୁଁନାହିଁ, ତାକୁ ଆମେ ଫୋର୍ସ କରିକି ଗଣିତ ଶିଖାଇବା, ତେବେ ଶିକ୍ଷଣ ଫଳପ୍ରଦ ହେବ କି? ହେବ ନାହିଁ। ତ ଏ ହେଉଛି ଥର୍ଣ୍ଡାଇକଙ୍କର କେଉଁ ନିୟମ ବୋଲି ଏଠାରେ ପଚାରିଛି। ଓକେ, ଥର୍ଣ୍ଡାଇକଙ୍କର କେଉଁ ନିୟମ, ତ କେଉଁ ନିୟମରେ ଆସୁଛି ବୋଲି ସେ ପଚାରିଛି। ଓକେ, କାଲି ତିନିଟି ନିୟମ ବିଷୟରେ ମୁଁ ପଢ଼େଇଥିଲି। କ'ଣ କ'ଣ? ଗୋଟେ ହେଲା ଅଭ୍ୟାସ ନିୟମ, ଗୋଟେ ହେଲା ତୁମର ପ୍ରସ୍ତୁତି ନିୟମ, ଆଉ ଗୋଟେ ହେଲା ଫଳାଫଳ ନିୟମ। ଠିକ୍ ଅଛି? ତ ଗୋଟେ ଜିନିଷ ଶିଖିଲା ପରେ ତାକୁ ଯଦି ବାର ବାର ଅଭ୍ୟାସ ନ କରିବ, ତାହେଲେ ସେଇ ଜିନିଷଟି କ'ଣ ହେବ ନା ସେ ଶିକ୍ଷଣଟି ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ। ଠିକ୍ ସେମିତି ଜଣେ ଯଦି ପ୍ରସ୍ତୁତ ନାହିଁ, ଶାରୀରିକ ମାନସିକ ସବୁ ସ୍ତରରେ ସେ ଯଦି ପ୍ରସ୍ତୁତ ନାହିଁ, ସେ ସମୟରେ ଆମେ ତାକୁ ବାଧ୍ୟ କରି ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରିପାରିବା ନାହିଁ। ଯଦି ବି କରିବା, ତାହେଲେ ତାର ଶିକ୍ଷଣ ଫଳପ୍ରଦ ହୋଇପାରିବ ନାହିଁ। ଠିକ୍ ଅଛି ନା ନାହିଁ? ତ ତୁମେ ଆନ୍ସର୍ ପାଇଗଲ। ତୁମର କ'ଣ? ତୁମର ପ୍ରସ୍ତୁତି ନିୟମ ହେବାକୁ ଯିବ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। କାରଣ ଶିକ୍ଷାର୍ଥୀ ପ୍ରସ୍ତୁତ ନାହିଁ, ତାକୁ ବାଧ୍ୟ କରି ଆମେ ଜବରଦସ୍ତ ଶିକ୍ଷା ମାନେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ବାଧ୍ୟ କରୁଛେ। ତେଣୁକରି ଏଠାରେ ତାର ଶିକ୍ଷଣ କାର୍ଯ୍ୟଟି ଫଳପ୍ରଦ ହୋଇପାରିବ ନାହିଁ। ଅପସନ୍ ନମ୍ବର ବି ହେଇଯାଉଛି ଏଠାରେ ତୁମର ରାଇଟ୍ ଆନ୍ସର୍, ପ୍ରସ୍ତୁତି ନିୟମ। ବୁଝିହେଲା? ଫଳାଫଳ ନିୟମ କ'ଣ? ଫଳାଫଳ ନିୟମ, ଗୋଟେ ଜିନିଷ କଲା ପରେ ଯଦି ତାର ପଜିଟିଭ୍ ଇମ୍ପାକ୍ଟ ପଡ଼ୁଛି, ମାନେ ଉଚିତ ଫଳାଫଳ ସେ ପାଉଛି ଯାହା ସେ ଚାହୁଁଥିଲା, ତେବେ ସେଇ କାର୍ଯ୍ୟଟି ବାରମ୍ବାର କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିବ, ଯଦ୍ୱାରା କି ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇପାରିବ। ଓକେ, ଇଂଲିଶରେ ବି ତୁମେ ଚାହିଁଲେ ଦେଖି ନେଇପାରିବ। ତୁମର ମାନେ କ'ଣ ହେଇଯିବ ଏହାର correct answer? Law of readiness ହେଇଯିବ ଏହାର correct answer, option number B. Okay, ତାପରେ ଦେଖ, ଆଦିବାସୀ ଅଞ୍ଚଳ ପିଲାମାନଙ୍କୁ ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଛି? ଇନକ୍ଲୁଜିଭ୍ ଏଜୁକେସନ୍ ଯିଏ ବି ମୋ ମାରାଥନ୍ କ୍ଲାସ୍ କରିଛ, ଏ ସବୁ କ୍ୱେଶ୍ଚନ୍ ଆନ୍ସର୍ ସେ ଫଟାଫଟ ଦେଇପାରୁଥିବ। ଓକେ, ମାନେ ଆଦିବାସୀ ଅଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ମନ ଭିତରୁ ଭୟ ଦୂର କରି ମୁକ୍ତ ଭାବରେ ପ୍ରକାଶ, ମାନେ ମୁକ୍ତ ଭାବନା ପ୍ରକାଶ କରିବାର ସୁଯୋଗ ଦେବା ପାଇଁ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ସୃଜନ। ଆଉ ସୃଜନରେ ଚାରିଟି ଜିନିଷ କୁହାଯାଇଥିଲା, ତୁମକୁ କହିଛି ମୁଁ। ଏଇ ଚାରିଟି ଜିନିଷ: ମୌଖିକ ସାହିତ୍ୟ ସଂଗ୍ରହ, ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ, କାହାଣୀ ଉତ୍ସବ, ଗୀତ ନୃତ୍ୟ ଉତ୍ସବ। ହଁ ନା ନାହିଁ? ତ କେଉଁଥିରେ ମାନେ କୁହାଯାଇଥିଲା ଯେ ଶିକ୍ଷାର୍ଥୀ ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶର ସୁଯୋଗ ଦେବା? ଓକେ, ତ ଏହାର କରେକ୍ଟ ଆନ୍ସର୍ଟି ଯେଉଁ ହେଉଛି ତୁମର ଅପସନ୍ ନମ୍ବର ସି, କାହାଣୀ ଉତ୍ସବ। କାହାଣୀ ଆଉ ଉତ୍ସବ ମାଧ୍ୟମରେ କ'ଣ କରାଯାଇଥାଏ ନା ପିଲା ମନରୁ ଭୟ ଦୂର କରାଯାଇଥାଏ। ଓକେ, ଆଉ ମୁକ୍ତ ଭାବରେ ସେ ତାର ମନର ଭାବନାକୁ ପ୍ରକାଶ କରିବା ପାଇଁ ସୁଯୋଗ ପ୍ରଦାନ କରାଯାଇଥାଏ। ତ ଅପସନ୍ ନମ୍ବର ସି ହେଇଯାଉଛି ଏହାର କରେକ୍ଟ ଆନ୍ସର୍, କାହାଣୀ ଆଉ ଉତ୍ସବ। ଇଂଲିଶ ଷ୍ଟୁଡେଣ୍ଟ ସେମାନେ ବି ଦେଖିପାରିବେ ଆଉ ନିଜର ମକ୍ ଟେଷ୍ଟ ସେମାନେ ଦେଇପାରିବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ। ଏଠି ତୁମେ ଇଂଲିଶ ବାଲେ ଦେଖିପାରିବ ଆଉ ତୁମର ଆନ୍ସର୍ ଦେଇପାରିବ, କିଛି କଥା ନାହିଁ। ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? ସେ କହିଛି ଆମ ରାଜ୍ୟରେ, ମାନେ ତୁମକୁ କହିଛି ମୁଁ, ଯେଉଁମାନେ ବି କ୍ଲାସ୍ କରିଛ ଇନକ୍ଲୁଜିଭ୍ ଏଜୁକେସନ୍ର ଯେଉଁ ମାରାଥନ୍ କ୍ଲାସ୍, ଏ ସବୁ ଆନ୍ସର୍ ଫଟାକିନା ସେମାନେ ଦେଇପାରିବ। ଦେଖ, ପୁରା ଟୋଟାଲ୍ 6 ମାର୍କ ଖଣ୍ଡେ ତୁମର ଆସୁଛି ଗୋଟେ ୟୁନିଟ୍ରେ, ପାଞ୍ଚଟା ୟୁନିଟ୍ ଅଛି, 30 ମାର୍କ। ଓକେ, ତେଣୁକରି ତୁମେ ମାରାଥନ୍କୁ ଯିଏ ବି ଦେଖିନାହ, ତାହେଲେ ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ତୁମେ କରିପାରୁଛ ନା ନାହିଁ, ତାପରେ ମୋତେ କହିବ। ଓକେ, ଯେଉଁ ବହୁଭାଷୀ କାର୍ଯ୍ୟକ୍ରମରେ କେତେରେ ଆସିଲା ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍? 2007-8ରେ ଆସିଲା, ହଁ ନା ନାହିଁ? ଦେଖ, ସବୁ କହିଦେଉଛି ମୁଁ ତୁମକୁ। 2007-8ରେ ଆସିଲା ତୁମର ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍, ଯେଉଁଥିରେ କି 10 ଗୋଟି ଭିନ୍ନ ଭିନ୍ନ ଆଦିବାସୀ ଭାଷାକୁ ନେଇକି ପାଠ୍ୟପୁସ୍ତକ ପ୍ରସ୍ତୁତ କରାଗଲା। ଓକେ, ସେ 10ଟି ଭାଷା ମଧ୍ୟରୁ କେଉଁଟା ଗୋଟେ ମାନେ ଭାଷା ନୁହେଁ ବୋଲି ସେ ପଚାରିଛି। ଓକେ, ଯେଉଁଥିରେ କି ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ। 10ଟି ଭାଷା କିଏ କିଏ ପିଲେ? କହିଥିଲି ସମସ୍ତଙ୍କୁ, ବଣ୍ଡା, କିଷାନ। ଦେଖ, ମୁଁ କହିଦେଉଛି, ବଣ୍ଡା, କିଷାନ, ତାପରେ ତୁମର କୋୟା, କୁଇ, କୁଭି, ଓରାମ, ଜୁଆଙ୍ଗ, ଠିକ୍ ଅଛି ନା ନାହିଁ? ତାପରେ ଏମିତି ତୁମର ଟୋଟାଲ୍ 10ଟି ଭାଷା ଅଛି, ଯେଉଁଥିରେ କି ତୁମେ କିଷାନ ପାଇବ, କୋୟା ପାଇବ, ଓରାମ ପାଇବ, କିନ୍ତୁ ଭାତୁଡ଼ି ତୁମେ ପାଇବ ନାହିଁ। ତ ଏଠାରେ ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମର କ'ଣ? ଅପସନ୍ ନମ୍ବର ସି, ଭାତୁଡ଼ି ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ଭାତୁଡ଼ିରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଏ ନାହିଁ, ତେଣୁକରି ସି ହେଇଯାଉଛି ଏଠି ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ନମ୍ବରକୁ ଯିବା, ଦେଖିବା 11 ନମ୍ବର। ପୁଣି ଥର୍ଣ୍ଡାଇକ୍ ପାଖକୁ ଆସିଲା। ଥର୍ଣ୍ଡାଇକଙ୍କର ଯେଉଁ ପ୍ରସ୍ତୁତ ନିୟମ ଅଛି, ତାକୁ ଅନ୍ୟ ଅର୍ଥରେ ଆମେ କ'ଣ ବୋଲି କହିବା? ଥର୍ଣ୍ଡାଇକଙ୍କର ଯେଉଁ ପ୍ରସ୍ତୁତି ନିୟମ ଅଛି, ତାକୁ ଆମେ ଅଲଗା ଅର୍ଥରେ ଯଦି କହିବା, କ'ଣ ବୋଲି କହିବା ବୋଲି ସେ ପଚାରିଛି। ଠିକ୍ ଅଛି, ତ ଅଭ୍ୟାସ ନିୟମ କହିବା ନା ବ୍ୟବହାର ନିୟମ? ବ୍ୟବହାର ଅବ୍ୟବହାର ତ ତୁମର ଗୋଟେ ଗୋଟେ ଉପନିୟମ ହେଇଯାଉଛି, ହଁ ନା ନାହିଁ? ତେଣୁକରି ଥର୍ଣ୍ଡାଇକର ପ୍ରସ୍ତୁତି ନିୟମକୁ ଅଭିପ୍ରେରଣା ନିୟମ ବୋଲି କହିବା, କାରଣ ସେ ପ୍ରସ୍ତୁତ ଅଛି, ଅଭିପ୍ରେରିତ ହେଇକି ଅଛି। ଠିକ୍ ଅଛି, ତ ଲ ଅଫ୍ ମୋଟିଭେସନ୍ ବୋଲି ଆମେ ତାକୁ କହିବା। ଠିକ୍ ଅଛି ନା ନାହିଁ? ରେଡ଼ିନେସ୍କୁ। ବୁଝିହେଲା? ତ ଅପସନ୍ ନମ୍ବର ଏ ହେଇଯାଉଛି ଏଠାରେ ରାଇଟ୍ ଆନ୍ସର୍। ତାପରେ ଦେଖ 12 ନମ୍ବର। 12 ନମ୍ବର କ'ଣ କହିଲା? ଯାନ୍ତ୍ରିକ ଅନୁବନ୍ଧର ମତବାଦର ଯେଉଁ ଅଛି, ତାର ସ୍ରଷ୍ଟା କିଏ? ଶିକ୍ଷଣ କ୍ଲାସ୍ ଯିଏ ବି କରିଛ, ଶିକ୍ଷଣ ଯେଉଁ ମାରାଥନ୍, ଏ ଜିନିଷଟି ସେ ଆନ୍ସର୍ ଦେଇପାରିବ। ଓକେ, ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? କିଏ ରେ ପିଲେ? ଯାନ୍ତ୍ରିକ ଅନୁବନ୍ଧ କଥା ଉଠିଲେ ତୁମେ ସିଧା ଫଟାକ କିନା ଯିବ କାହା ପାଖକୁ? ବି.ଏଫ୍. ସ୍କିନରଙ୍କ ପାଖକୁ। ଓକେ, ତ ଅପସନ୍ ନମ୍ବର ସି ସ୍କିନର ହେଉଛି ଏହାର ରାଇଟ୍ ଆନ୍ସର୍। ଅପରାଣ୍ଟ କଣ୍ଡିସନିଂ ଇଂଲିଶରେ ଦେଖିଦେବ। ଯେ ଓଡ଼ିଆରେ ଯାନ୍ତ୍ରିକ ଅନୁବନ୍ଧ ଜାଣିପାରୁନଥିବ, ଇଂଲିଶରେ ଅପରାଣ୍ଟ କଣ୍ଡିସନିଂ ତୁମେ ଜାଣିପାରିବ ବି.ଏଫ୍. ସ୍କିନର। ଓକେ, ସି ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ ପରବର୍ତ୍ତୀ ନମ୍ବର 13 ନମ୍ବର, କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଯେଉଁ ତୁମେ ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତ କରୁଛ, ତାର କେଉଁଟା ନିୟମ ନୁହେଁ? ନୁହେଁ କହିଛି, ଅର୍ଥାତ୍ ତିନିଟି ନିୟମ ଥିବ, ଗୋଟେ ନଥିବ। ସେ ନଥିଲା ଗୋଟାକୁ ଆମକୁ ବାଛିବାକୁ ପଡ଼ିବ। ଓକେ, କ'ଣ କହିଛି ଦେଖ, ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ। କେଉଁଠି ଏମିତି ମାନେ ରୁଲ୍ ଅଛି ଯେ ତୁମେ ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ ବୋଲିକିରି? ବୁଝ ମୋ କଥାଟି। ସେ କ'ଣ କହିଛି? ନିୟମ ନୁହେଁ ବୋଲିଛି। ତ ନିୟମ ଗୁଡ଼ିକୁ ଆମେ ଫାଷ୍ଟ ବାଛିବା। ବୁଝି ହେଉଛି ନା ନାହିଁ? ଉଚିତ ନୁହେଁ ବୋଲିଲା ଏ। ତାପରେ କ'ଣ କହିଛି? ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ ବୋଲି କହିଛି। ଦେଖ, ଗୋଟେ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ କେଉଁଠି ରହିବ? ବୁଝୁଛ ନା ନାହିଁ? ତାପରେ କ'ଣ କହୁଛି? ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ଅନିର୍ଦ୍ଦିଷ୍ଟ ଅର୍ଥ ବ୍ୟବହାର କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ, ଏଇଟା ନିୟମ ନୁହେଁ। ନିୟମ ନୁହେଁରେ ଆସିବ କି? ନୁହେଁ। ତାପରେ ଦେଖ, ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକ ଦୈର୍ଘ୍ୟ ସର୍ବଦା ପ୍ରାୟ ସମାନ ରହିବା ଉଚିତ। ଏଇଟା ତୁମର ଠିକ୍ ଅଛି। ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର କ'ଣ ପିଲେ? ଦେଖ, ଏ କହିଛି ବିରେ କ'ଣ କହିଛି? ସେ କହିଛି ଯେ ଗୋଟିଏ ବାକ୍ୟରେ ପ୍ରଶ୍ନରେ ଗୋଟେ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ ବୋଲି ସେ କହିଛି। ତ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ କିପରି ଦିଆଯାଇପାରିବ? ଠିକ୍ ଅଛି, ସମାପନମୂଳକ ପ୍ରଶ୍ନ କଥା କହିଛି ନା, ତେଣୁକରି ଗୋଟେ ଶୂନ୍ୟସ୍ଥାନ ରହିବ। ତ ଏଇଟା ଗୋଟେ ତୁମର ନିୟମରେ ଆସିବ ନାହିଁ। ଓକେ, ନିୟମରେ ଆସିବ ନାହିଁ। ତାପରେ ଦେଖିବା 14 ନମ୍ବର, ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ଆତ୍ମପ୍ରତ୍ୟୟ କ୍ଲାସ୍ଟି ଏଯାଏ ହେଇନି, ହେଇଯିବ, କିଛି ଚିନ୍ତା କରିବାର ନାହିଁ। ଠିକ୍ ଅଛି, ସେଠି କ୍ଲାସ୍ଟି କରିଦେଲେ ତୁମେ ଏସବୁ ଜିନିଷର ମାନେ ତୁମର ଡାଉଟ୍ ସବୁ କ୍ଲିୟର ହେଇଯିବ। ତ ଏଠାରେ ଯେଉଁ କରେକ୍ଟ ଆନ୍ସର୍ଟି ହେଇଯାଉଛି କ'ଣ ତୁମର? ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟ ଉପରେ ଯିଏ ଗୁରୁତ୍ୱ ଦେଇଥିଲେ, ସେ ବ୍ୟକ୍ତି ଜଣକ ହେଉଛନ୍ତି ତୁମର ରଗର୍ସ। ଓକେ, ତ ରଗର୍ସ ହେଇଯିବ ଏହାର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ତାପରେ ଦେଖ 15 ନମ୍ବର, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ବ୍ୟକ୍ତିତ୍ୱ କ୍ଲାସ୍, ସରି, ମୁଁ ଗୋଟେ କ୍ଲାସ୍ ଅଲରେଡ଼ି ଆଗରୁ କରିଥିଲି। ସେ ପ୍ରିଭିୟସ୍ କ୍ଲାସ୍ଟି ତୁମେ ଯଦି ଦେଖିବ ତାହେଲେ ଜାଣିପାରିବ। ଆଉ ଥରେ ତାକୁ ରିଭିଜନ୍ କରିଦେବା। ବ୍ୟକ୍ତିତ୍ୱକୁ ନେଇକି ଗୋଟେ କ୍ଲାସ୍ କରିଛି, ସେ କ୍ଲାସ୍ଟି ତୁମେ ଦେଖିଦେବ। ଏ ବ୍ୟକ୍ତିତ୍ୱରୁ ଯାହା ବି କ୍ୱେଶ୍ଚନ୍ ଆସୁଛି ତୁମେ କରିପାରିବ। ସେ ରଗର୍ସର କ୍ୱେଶ୍ଚନ୍ ହେଲା କିମ୍ବା ଏଇ ଯେଉଁ ବର୍ତ୍ତମାନ ଦେଖୁଛ ତୁମେ, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ ବୋଲି ପଚାରିଛି। ଦେଖ, ଶିଶୁର ବ୍ୟକ୍ତିତ୍ୱ କିଏ କିଏ ମାନେ କେଉଁ କେଉଁ ଉପାଦାନ ପ୍ରଭାବିତ କରିଥାଏ ପିଲେ? ତାର ବଂଶଗୁଣ ନିହାତି ଭାବରେ ହେରିଡ଼ିଟି ଇଫେକ୍ଟ ପକାଇବ, ଏନଭାରମେଣ୍ଟ ତ ମଷ୍ଟ ପକାଇବ, ଠିକ୍ ଅଛି। ତାପରେ ତାର ସ୍ୱାସ୍ଥ୍ୟ, ହେଲ୍ଥ ବି ପକାଇବ। କିନ୍ତୁ ଯେଉଁ ସ୍କୁଲ ଅଛି, ବିଦ୍ୟାଳୟ କିପରି ତାର ଇଫେକ୍ଟ ପକାଇବ? ତେଣୁକରି ଏଠାରେ ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର ଅପସନ୍ ନମ୍ବର ଡି, ବିଦ୍ୟାଳୟ ହେଇଯିବ ଏହାର କରେକ୍ଟ ଆନ୍ସର୍, ସ୍କୁଲ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ଆଗକୁ ଯିବା, ଦେଖିବା କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? ଯେଉଁ ତୁମର କନଷ୍ଟ୍ରକ୍ଟିଭ ଅଛି, ଠିକ୍ ଅଛି, ନଲେଜ କନଷ୍ଟ୍ରକ୍ସନ୍ ଯେଉଁ କରାଯାଉଛି, କନଷ୍ଟ୍ରକ୍ଟିଭିଜିମ୍, ଠିକ୍ ଅଛି। ତ ଏହାର କେଉଁଟା ମାନେ ନିହିତାର୍ଥ ନୁହେଁ ବୋଲି ସେ ପଚାରୁଛି। ଦେଖ, ସ୍ୱ ବିଶ୍ଳେଷଣ ନିମନ୍ତେ ସୁଯୋଗ ସୃଷ୍ଟି ଦେବା ନୁହେଁ ବୋଲି ପଚାରିଛି ନା ନାହିଁ? ତ ସୁଯୋଗ ସୃଷ୍ଟି ଦେବା, ପିଲାକୁ ପ୍ରଶ୍ନ ତିଆରି କରିବା ପାଇଁ ମାନେ ଉତ୍ସାହିତ କରିବା, ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା କ'ଣ ନିୟନ୍ତ୍ରିତ ହେବା। ତାପରେ କ'ଣ କହିଛି? ତାପରେ ଅଛି ସମସ୍ୟା ସମାଧାନ ନିମନ୍ତେ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ଆରୋପ କରିବା। ତ ଦେଖ, ତୁମେ ସମସ୍ତେ ଆନ୍ସର୍ ପାଇସାରିବଣି। ଏଠି କ'ଣ କହିଲା? ତିନିଟି ପଜିଟିଭ୍ ଅଛି। ଦେଖ, ସୁଯୋଗ ସୃଷ୍ଟି କରାଯାଉଛି, ଉତ୍ସାହିତ କରାଯାଉଛି, ବାସ୍ତବବାଦୀ ପନ୍ଥା ଆପଣାଯାଉଛି। କିନ୍ତୁ ଏଠି ଦେଖ, ଶିକ୍ଷକଙ୍କ ଦ୍ୱାରା କ'ଣ ନିୟନ୍ତ୍ରଣ କରିବା କଥା ଏଠି କହୁଛି। ଓକେ, ତେଣୁକରି ତୁମର ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି। ବୁଝି ହେଉଛି? ଅପସନ୍ ନମ୍ବର ସି ହେଇଯିବ, କାରଣ ତୁମର ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ଟିଚର୍ ଯଦି କଣ୍ଟ୍ରୋଲ କରିବେ, ତାହେଲେ ଏଇଟା ତୁମର ମାନେ କିପରି ଭାବରେ ନଲେଜ କନଷ୍ଟ୍ରକ୍ସନରେ ସାମିଲ ହେଇପାରିବ? ଓକେ, ତେଣୁକରି ସି ହେଇଯାଉଛି ଏଠି କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖ, ଆଗକୁ ଯିବା। ମହିଳା ଶିକ୍ଷା ନିମନ୍ତେ 1958-59ରେ ଗଠିତ ଜାତୀୟ କମିଟିର ନାମ କ'ଣ? ଯିଏ ବି ଇନକ୍ଲୁଜିଭ୍ ଏଜୁକେସନ୍ର କ୍ଲାସ୍ଟି କରିଛ, ମାରାଥନ୍ କ୍ଲାସ୍, ସେ ସବୁ ଆନ୍ସର୍ ତାକୁ ଫଟାକ କିନା ମାନେ ଦେଇପାରୁଥିବ। ଏଇ ସବୁ ଆନ୍ସର୍ ଗୁଡ଼ିକର ମାନେ ଦେବା ପାଇଁ ତାକୁ କୌଣସି ବି ଟାଇମ୍ ଲାଗୁନଥିବ। ଓକେ, ତ ଏଯାଏ ଯିଏ ବି ଦେଖିନ, ତାହେଲେ ମଷ୍ଟ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଇ ଦେଖିନିଅ ଆଉ ଆନ୍ସର୍ ଗୁଡ଼ିକ ତୁମେ ବି ଫଟାକ କିନା ଦେଇପାରିବ ଯେମିତି ସେମିତି ନିଜକୁ ପ୍ରସ୍ତୁତ କର। ତ ଦେଖ, ମହିଳା ଶିକ୍ଷା ନିମନ୍ତେ 1958-59ରେ ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟିର ନାମ ହେଲା କ'ଣ? ଦୁର୍ଗାବାଇ ଦେଶମୁଖ କମିଟି। ବୁଝିହେଲା? ଦୁର୍ଗାବାଇ ଦେଶମୁଖ କମିଟି, ଅପସନ୍ ନମ୍ବର ସି ହେଇଯାଉଛି ଏଠି ରାଇଟ୍ ଆନ୍ସର୍, ଦୁର୍ଗାବାଇ ଦେଶମୁଖ କମିଟି। ତାପରେ ଦେଖ 18 ନମ୍ବର, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଛି?
ଯେଉଁ ବାଧକ ଶିଶୁମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଗୁଡ଼ାକ ଅଛନ୍ତି, 1995ରେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା। ସମସ୍ତଙ୍କୁ କହିଛି ମୁଁ, ବାଧକମାନଙ୍କ ପାଇଁ କେତେ ବର୍ଷ ପର୍ଯ୍ୟନ୍ତ? 18 ବର୍ଷ। ବାକି ନର୍ମାଲ ଚିଲଡ୍ରେନ୍ ପାଇଁ 14 ବର୍ଷ। ତାପରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷା ବ୍ୟବହାର କରାଯିବ। ତାପରେ କ'ଣ କହିଛି? ନିୟମିତ ଉପସ୍ଥାନ ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା କରାଯିବ। ତାପରେ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ ବୋଲି ସେ କହିଛି। ଠିକ୍ ଅଛି। ତ ଏଠି ଯେଉଁ ରାଇଟ୍ ଆନ୍ସର୍ ହେଇଯାଉଛି ତୁମର, ଦୁଇଟି ରାଇଟ୍ ଆନ୍ସର୍ ଅଛି ତୁମର, ବି ବି ରାଇଟ୍ ଆନ୍ସର୍ ହେଇଯିବ ଆଉ ସି ବି ରାଇଟ୍ ଆନ୍ସର୍ ହେଇଯିବ। କାହିଁକିନା ଦେଖ, ଯେଉଁ ଶ୍ରବଣ ବାଧିତ ପିଲାମାନେ ଅଛନ୍ତି, ତାଙ୍କ ପାଠ୍ୟକ୍ରମରେ ଗୋଟିଏ ଭାଷାର ବ୍ୟବହାର କରାଯିବ, ଯଦ୍ୱାରା କି ସେମାନେ ମାନେ କନଫ୍ୟୁଜ୍ ହେବେ ନାହିଁ। ଏଇଟା ବି ଠିକ୍ ଅଛି। ଆଉ ନିୟମିତ ଉପସ୍ଥାନ ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା ବି କରାଯାଇଥାଏ ବାଧକମାନଙ୍କ ପାଇଁ। ଓକେ, ଏଇଟା ବି ତୁମର ଠିକ୍ ଅଛି। ତ ଏଠି ତୁମର ବୋଥ୍ ବି ଆଉ ସି ତୁମର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଚିନ୍ତା କରିବାର କିଛି ନାହିଁ। ଆଗକୁ ବଢ଼ିବା। ଦେଖ, ଇଂଲିଶରେ ବି ତୁମେ ଚାହିଁଲେ ଦେଖିପାରିବ, କିଛି କଥା ନାହିଁ। ତାପରେ ଦେଖ 19 ନମ୍ବର, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ଓ ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ଏଟା ବି ମୁଁ ତୁମ ସହିତ ଡିସ୍କସ୍ କରିଛି ଯେତେବେଳେ ତୁମକୁ ରାଇଟ୍ ଟୁ ଏଜୁକେସନ୍ ପଢ଼େଇଛି। ଠିକ୍ ଅଛି ନା ନାହିଁ? ତ ଧାରା 17A, ଠିକ୍ ଅଛି। 17A କ'ଣ କହୁଛି ଯେ ଆମେ କୌଣସି ଶିଶୁକୁ ଶାରୀରିକ ଆଉ ମାନସିକ ଦଣ୍ଡ ଦେଇପାରିବା ନାହିଁ। ତେଣୁକରି ଏଠାରେ ଅପସନ୍ ନମ୍ବର ବି ହେଇଯାଉଛି ତୁମର କ'ଣ ରାଇଟ୍ ଆନ୍ସର୍। କୌଣସି ଶିଶୁକୁ ଶାରୀରିକ ଆଉ ମାନସିକ ଦଣ୍ଡ ଦେଇପାରିବା ନାହିଁ, କିଏ କହୁଛି? ଧାରା 17A କହୁଛି। ଠିକ୍ ଅଛି ରେ ପିଲେ? ତ 70A ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି। ତାପରେ ଦେଖ, ପରବର୍ତ୍ତୀ ନମ୍ବରକୁ ଯିବା। ଇଂଲିଶରେ ବି ତୁମେ ଦେଖିପାରିବ, କିଛି କଥା ନାହିଁ। 20 ନମ୍ବର କ'ଣ କହୁଛି ରେ ପିଲେ? 20 ନମ୍ବର କହୁଛି, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଆଉ ସମ୍ବଳ ଶିକ୍ଷକ ମାନେ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? ଟିକେ ଆଗରୁ କହୁଥିଲି ମୁଁ, ଇନକ୍ଲୁଜିଭ୍ ଏଜୁକେସନ୍ ଯିଏ ବି କରିଛି, ସବୁ ଆନ୍ସର୍ ତା ପାଇଁ କ'ଣ କିଛି ନ ମାନେ ଏ ସବୁ କ୍ୱେଶ୍ଚନ୍ ଆନ୍ସର୍ ତାକୁ ଦେବା ପାଇଁ କିଛି ସମୟ ଲାଗିବ ନାହିଁ, କାହିଁକିନା ଏଇ ସବୁ ଗୁଡ଼ାକ ସେଠିରୁ ହିଁ ଆସିଛି। ତ ଏଠି କହିଛି, ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀ ଅଛନ୍ତି ତାଙ୍କ ପାଇଁ ଉଭୟ ସାଧାରଣ ଶିକ୍ଷକ, ସରି, ଯେଉଁ ଷ୍ଟୁଡ଼େଣ୍ଟ ଗୁଡ଼ାକ ଅଛନ୍ତି, ସେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଉଭୟ ସାଧାରଣ ଶିକ୍ଷକ ଆଉ ସମ୍ବଳ ଶିକ୍ଷକକୁ ନେଇକରି କେଉଁ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ଦିଆଯାଇଥାଏ? ଠିକ୍ ଅଛି, ସମସ୍ତଙ୍କୁ କହିଛି ସମନ୍ୱିତ ବ୍ୟବସ୍ଥା। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କ'ଣ ହୋଇଥାଏ ନା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସମ୍ବଳ ଶିକ୍ଷକ ନିଯୁକ୍ତି ହୋଇଥାନ୍ତି ଆଉ ସାଧାରଣ ଶିକ୍ଷକ ବି ସେଠାରେ ଥାନ୍ତି। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର 20ର ରାଇଟ୍ ଆନ୍ସର୍, ସମନ୍ୱିତ ଶିକ୍ଷା। ବୁଝି ହେଉଛି? ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଯାହାକୁ ଆମେ କହୁଛେ, ସମନ୍ୱିତ ଶିକ୍ଷା ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? Integrated education. ତାପରେ ଦେଖ, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ଅଛି? ଏଇଟା ବି ତୁମେ ଇନକ୍ଲୁଜିଭ୍ ଏଜୁକେସନ୍ କରିଛ, ସବୁ ବିଭିନ୍ନ ପ୍ରକାର ବାଧକତା ବିଷୟରେ ମୁଁ ତୁମକୁ କ୍ଲାସ୍ କରିଛି, ବୁଝେଇଛି ସବୁ ଡିଟେଲ୍। ଓକେ, ଯେଉଁ ପିଲାଙ୍କର ମସ୍ତିଷ୍କ ପକ୍ଷାଘାତ ଅଛି, ସେ ପିଲାଙ୍କ ପାଇଁ କେଉଁ ପଦ୍ଧତିରେ ଶିକ୍ଷାଦାନ ଦିଆଯିବ? ମୌଖିକ ତ ଜମା ନୁହେଁ, ପ୍ରକଳ୍ପ ନୁହେଁ, ଅଭିନୟ ନୁହେଁ, କ୍ରୀଡ଼ା ପଦ୍ଧତି ମାଧ୍ୟମରେ ତାଙ୍କୁ ଶିକ୍ଷାଦାନ ଦିଆଯିବ, ଯଦ୍ୱାରା କି ସେମାନେ ଉତ୍ସାହର ସହିତ ଶିକ୍ଷାଦାନରେ ଗ୍ରହଣ ମାନେ ସାମିଲ ହେଇପାରିବେ। ଓକେ, ତ ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ପ୍ଲେୱେ ମେଥଡ଼ ବା କ୍ରୀଡ଼ା ପଦ୍ଧତି। ତାପରେ ଦେଖ, ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ବିଦ୍ୟମାନ ଥିବା ଉଚିତ। ଏହି ଉକ୍ତିଟି କିଏ କହିଥିଲେ? ଏ ଉକ୍ତିଟି କିଏ କହିଥିଲେ ପିଲେ? ଡେଫିନେସନରେ ମାଗିଛି ଅଭିପ୍ରେରଣାରୁ। ତ ଏଇ ଉକ୍ତିଟି ହେଉଛି କେଲିଙ୍କର। ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, କେଲି। ବୁଝିହେଲା? କେଲି ହେଇଯିବ ଏଇ କ୍ୱେଶ୍ଚିନ୍ର correct answer, option number B. 23 number ଦେଖ, United Nation Convention on the Right of the Child ଯେଉଁ ଅଛି ତୁମର UNCRC, ଏଇଟା ବି ତୁମକୁ ମୁଁ କ୍ଲାସ୍ କରିଛି ସେପାରେଟ୍, ଖାଲି UNCRCକୁ ନେଇକି ଗୋଟେ କ୍ଲାସ୍ ଅଛି, ତୁମେ ଦେଖିନେବ। ଠିକ୍ ଅଛି। ତ UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାର ଅନ୍ତର୍ଭୁକ୍ତ ବୋଲି ସେ ପଚାରିଛି। ତ ଯେଉଁ ଚାରିଟି ଅଧିକାର ସମ୍ପର୍କ ସେଠି କୁହାଯାଇଥିଲା, ସେଠି ତୁମର ଯେଉଁ ପ୍ରାରମ୍ଭିକ ଶିକ୍ଷା ଅଛି, ସେ ପ୍ରାରମ୍ଭିକ ଶିକ୍ଷାଟା କେଉଁ ଅଧିକାରରେ ଆସିଯାଉଛି ରେ ପିଲେ? ତୁମର ପ୍ରାରମ୍ଭିକ ଯେଉଁ ଅଛି ତୁମର ଶିକ୍ଷାଟି, ସେ ଶିକ୍ଷାଟି ତୁମର ବିକାଶର ଅଧିକାରରେ ଆସିଯାଉଛି। ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଠିକ୍ ଅଛି। ତ ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ବିକାଶର ଅଧିକାର। ବୁଝିହେଲା? ତାପରେ ଦେଖ, ତୁମେ ମାନେ ଇଂଲିଶରେ ଦେଖିପାରିବ, କିଛି କଥା ନାହିଁ। ରାଇଟ୍ ଅଫ୍ ଡେଭଲପମେଣ୍ଟ ହେଇଯିବ ଏହାର କରେକ୍ଟ ଆନ୍ସର୍, 23 ନମ୍ବର। 24 ନମ୍ବର ଦେଖ, 24, ବିକାଶ ସମ୍ବନ୍ଧରେ ନିର୍ମିତ କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି ସେ ପଚାରିଛି। ଦେଖ, ଡେଭଲପମେଣ୍ଟକୁ ନେଇକି କେଉଁ ଉକ୍ତିଟି ଠିକ୍ ନୁହେଁ, ସେ ଜିନିଷଟି ସେ ପଚାରିଛି। ତ ବିକାଶ ଜୀବନର ଆଦ୍ୟ ବୟସର ମାତ୍ର ଅତ୍ୟନ୍ତ କ୍ଷିପ୍ର ହୋଇଥାଏ, ଏଇଟା କ'ଣ ଭୁଲ କି? ଠିକ୍ ଏଇଟା ତୁମର ତ ଠିକ୍ ନୁହେଁ। ଏଟାକୁ ଆମକୁ ବାଛିବାକୁ ପଡ଼ିବ, ନେଗେଟିଭଟାକୁ ବାଛିବାକୁ ପଡ଼ିବ। ଆଉ କ'ଣ ଅଛି? ବିକାଶ ଶରୀର ବିଭିନ୍ନ ଭାବରେ ବିଭିନ୍ନ ରୂପରେ ଦେଖାଯାଇଥାଏ, ଏଇଟା ବି ତୁମର ଠିକ୍ ଅଛି। ବିକାଶ କେବଳ, ଏଇ କେବଳ ୱାର୍ଡ଼ ଗୁଡ଼ାକ ଦେଖିବ, ଏଇଟା ସବୁ ନେଗେଟିଭକୁ ସୂଚେଇଥାଏ। ବୁଝିହେଉଛି ନା ନାହିଁ? ବିକାଶ କେବଳ ବଂଶ ଗୁଣ ଦ୍ୱାରା ନିରୂପିତ ହୋଇଥାଏ ନା, ଏଇଟା ତୁମର ଏନଭାୟରମେଣ୍ଟର ବି ପ୍ରଭାବ ପଡ଼ିଥାଏ। ଠିକ୍ ଅଛି ନା ନାହିଁ? ତେଣୁକରି ସି ହେଇଯାଉଛି ଏଠି କରେକ୍ଟ, ମାନେ right answer, option number C ହେଇଯିବ ତୁମର ରାଇଟ୍ ଆନ୍ସର୍। ଏଇଟା ତୁମର ଗୋଟିଏ ମାନେ ଭୁଲ, ବିକାଶକୁ ନେଇକରି ତୁମର ଠିକ୍ ନୁହେଁ ଏଇଟା। ଓକେ, ଇଂଲିଶରେ ଦେଖିପାରିବ, କିଛି କଥା ନାହିଁ। ଏଠି ହେରିଡ଼ିଟି ଏଲୋନ୍ କହିଛି, ଏଲୋନ୍ କହିଛି, ତେଣୁକରି ଭୁଲ ହେଲା। ଏନଭାୟରମେଣ୍ଟ କଥା ବି ଯଦି କହିଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଓକେ, ତାପରେ ଦେଖିବା ଆମେ 25, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣର ନିୟମ ନୁହେଁ? ଯେଉଁ ମାଣ୍ଡେଲ ବଂଶାନୁଗୁଣର ବିଭିନ୍ନ ନିୟମ ବାହାର କରିଥିଲେ, ସେ ଭିତରୁ କେଉଁଟା ଗୋଟେ ନିୟମ ନୁହେଁ ବୋଲି ସେ ପଚାରିଛି। ଓକେ, ତୁମର ଯେଉଁ ଅପସନ୍ ନମ୍ବର ଡି ଦେଖୁଛ ତୁମେ, ଅସାମାନ୍ୟତା ନିୟମ, ଏ ହେଉଛି ତୁମର correct answer, option number D। ତାପରେ ଦେଖ, ଆଗକୁ ଯିବା, ଇଂଲିଶରେ ବି ଦେଖିନିଅ। ତାପରେ ଆଗକୁ ଯିବା। ଦେଖ, ଜଣେ ଉତ୍ତମ ଶିକ୍ଷକ କ'ଣ କରିବା ଉଚିତ? ଦେଖ, ଜଣେ ଉତ୍ତମ ଶିକ୍ଷକ କ'ଣ କରିବେ? ଜ୍ଞାନ ପ୍ରଦାନ କରିଥାନ୍ତି ଓ ପରୀକ୍ଷା ନିମନ୍ତେ ମାନେ ଗୋଟେ ଛୁଆମାନଙ୍କୁ ପ୍ରସ୍ତୁତ କରିବେ କି? ଖାଲି ଏତିକି ତାଙ୍କର କାମ? ତାପରେ ପରୀକ୍ଷାରେ ସଠିକ୍ ଉତ୍ତର ଲେଖିବା ନିମନ୍ତେ ଶିକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରିବେ? ନୁହେଁ। ଆଉ କ'ଣ ଦେଇଛି ଦେଖ। ଆଉ ଦେଇଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବା ସୁଯୋଗ ଦେବେ, ସଙ୍ଗେ ସଙ୍ଗେ ପ୍ରମାଣ ସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେବେ। ଏ ହେଉଛି ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି ନା ନାହିଁ? କ'ଣ କରିବେ ସେ? ମାନେ ପିଲାମାନଙ୍କୁ ଯେଉଁଠି ଦେଖିବ ତୁମେ ପିଲାମାନେ ଆକ୍ଟିଭ୍ ଅଛନ୍ତି, ପିଲାମାନେ ଆକ୍ଟିଭ୍ ଥିଲେ ଜାଣିବ ସେଇଟା ତୁମର ଆନ୍ସର୍ ହେଇଯିବ। ଠିକ୍ ଅଛି। କେଉଁ ଅପସନ୍ରେ ତୁମକୁ ପିଲାମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ସେଇ ଜିନିଷଟି ତୁମେ ଦେଖିବାକୁ ଚେଷ୍ଟା କରିବ। ଯେଉଁଠି ବି ତୁମର ଏଇ ଜିନିଷ ମାନେ ପିଲାମାନଙ୍କୁ ଗୁରୁତ୍ୱ ଦିଆଯିବା କଥା ବର୍ଣ୍ଣନା କରାଯାଇଛି ଯେଉଁ ଅପସନ୍ରେ, ସେ ଅପସନ୍ଟି ପ୍ରାୟତଃ ତୁମର କରେକ୍ଟ ଆନ୍ସର୍ ହେଇଥିବ। ଓକେ, ଠିକ୍ ଅଛି, ବୁଝିପାରିଲ? 26 ଗଲା। ତାପରେ ଦେଖିବା 27। ଜାତୀୟ ପାଠ୍ୟକ୍ରମ ଆଧାର ଯେଉଁ NCF ଅଛି 2005, ଠିକ୍ ଅଛି, ତାର ମାର୍ଗଦର୍ଶୀ ନୀତି ଉପରେ କେଉଁଟି ସମ୍ପର୍କିତ ବୋଲି ସେ ପଚାରିଛି। ଠିକ୍ ଅଛି, NCFର ମାର୍ଗଦର୍ଶୀ ନୀତି କଥାଟି ପଚାରିଛି। ତ ଥରେ ତୁମେ ଅପସନ୍ ଗୁଡ଼ାକୁ ଦେଖିନିଅ। ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରିବେ। ପିଲାମାନେ ନିଜ ଢଙ୍ଗରେ ଜ୍ଞାନ ଆହରଣ କରିବେ। ଦେଖ, NCFର ପାଞ୍ଚଟି ଗାଇଡ଼ିଂ ପ୍ରିନ୍ସିପଲ୍ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଡିସ୍କସ୍ କରିଦେଇଥିଲି, ସେଇଠି ତୁମେ ଏଇ ଜିନିଷଟି ପାଇପାରିବ। ଓକେ, ଘୋଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ଘୋଷିବା ଦ୍ୱାରା ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। NCFର ଗାଇଡ଼ଲାଇନ୍ କଥା ଏଇଟା ସବୁ ଆଲୋଚନା ହୋଇଛି। ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିପାରେ ନାହିଁ। ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ଜ୍ଞାନ ଆହରଣରେ ସହାୟକ ହୁଏ। ଦେଖ, ମାର୍ଗଦର୍ଶୀ ନୀତି ସହିତ ସମ୍ପର୍କିତ ବୋଲି ସେ ପଚାରିଛି, ହଁ ନା ନାହିଁ? କ'ଣ ରୋଟ୍ ଲର୍ଣ୍ଣିଂକୁ ସେ ସପୋର୍ଟ କରୁଥିଲା? ରୋଟ୍ ଲର୍ଣ୍ଣିଂକୁ ସେ ବିରୋଧ କରୁଥିଲା, ହଁ କି ନାହିଁ? ତ ପିଲାଙ୍କ ନିଜ ଜ୍ଞାନ ଆହରଣ କରନ୍ତି ବୋଲି କହିଥିଲା? ଜମା ନାହିଁ। ଶିକ୍ଷକଙ୍କୁ ପ୍ରଶ୍ନ କରିବା ଦ୍ୱାରା ପିଲା ଅଧିକ ଶିଖିପାରିବ? ଜମା ବି ନାହିଁ। ତ ଏଠି କ'ଣ କହିଲା? ଅପସନ୍ ନମ୍ବର ଡି, ସମସ୍ୟା ସମାଧାନମୂଳକ ପ୍ରକ୍ରିୟା ମାନେ ଅବଲମ୍ବନ କରିକି ଶିକ୍ଷାର୍ଥୀଟି କ'ଣ କରିପାରିବ? ଜ୍ଞାନ ଆହରଣ କରିପାରିବ। ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍, ପ୍ରୋବ୍ଲେମ୍ ସଲଭିଂ। ଠିକ୍ ଅଛି, ପ୍ରୋବ୍ଲେମ୍ ସଲଭିଂ। ତାପରେ ଦେଖ, 27 ଗଲା। 28, ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ସେମାନେ ଏଥିପାଇଁ କ'ଣ ମାନେ କ'ଣ କରିବାକୁ ଚାହୁଁଛନ୍ତି ସେମାନେ? ଦ୍ୱନ୍ଦ୍ୱ ବାହାର କରିବା ପାଇଁ, ଈର୍ଷା, ବିରୋଧୀ କାର୍ଯ୍ୟ, ସାମାଜିକୀକରଣ। ସମସ୍ତଙ୍କୁ ଏକତ୍ରିତ କରିକି ଶିକ୍ଷାଦାନ ଦେବା ମାନେ ଚାହୁଁଛନ୍ତି। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ସାମାଜିକୀକରଣ, ଅପସନ୍ ନମ୍ବର ଡି ହେଇଯିବ, ସୋସିଆଲାଇଜେସନ୍। ଓକେ, ତାପରେ ଦେଖ 29, ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି କି ନାହିଁ, ସେଇ ଜିନିଷଟି ଜାଣିବା ପାଇଁ କ'ଣ କରିବା ଉଚିତ ଶିକ୍ଷକ? ଦେଖ, ଏଠି ପୂର୍ବ ଜ୍ଞାନର ପରୀକ୍ଷା କରାଯାଉଛି ନା ନାହିଁ? ମାନେ ନୂଆ ଇଂଲିଶ ବୁକ୍ ସେମାନେ ପଢ଼ିପାରିବେ ନା ନାହିଁ, ଏଇଟା ଜାଣିବା ପାଇଁ ସେ ପରୀକ୍ଷା କରୁଛନ୍ତି। ମାନେ ତାଙ୍କର ପ୍ରିଭିୟସ୍ ନଲେଜକୁ ସେ ଟେଷ୍ଟ କରୁଛନ୍ତି। ଯଦି ପୂର୍ବ ଜ୍ଞାନର ପରୀକ୍ଷା ଯେଉଁଠି କରାଯାଉଛି, ସେଠାରେ ମାନେ କେଉଁ ମୂଲ୍ୟାୟନ କଥା ଉଠୁଛି ତୁମର? ଅବଭିୟସଲି ପ୍ଲେସମେଣ୍ଟ, ତୁମର ବ୍ୟବସ୍ଥାନ ହେଇଯିବ କରେକ୍ଟ ଆନ୍ସର୍। 29ର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବ୍ୟବସ୍ଥାନ ମୂଲ୍ୟାୟନ। ଠିକ୍ ଅଛି ନା ନାହିଁ? ପୂର୍ବ ଜ୍ଞାନ ଯେଉଁଠି ବି ପରୀକ୍ଷା କରାଗଲା, ସେଇଟା ତୁମ ସବୁବେଳେ କ'ଣ ହେଇଥାଏ ନା ପ୍ଲେସମେଣ୍ଟ ହେଇଥାଏ। ଆଉ ଫର୍ମେଟିଭ୍ କ'ଣ ତୁମର? ମାନେ ପିଲାକୁ ଫିଡ଼ବ୍ୟାକ୍ ଦେବା ପାଇଁ during the class, during the ମାନେ ଟିଚିଂ ଟାଇମ୍ ଏଇଟା ହେଇଥାଏ। ଡାଇଗ୍ନୋଷ୍ଟିକ୍ ତାର ପର୍ଟିକୁଲାର ପ୍ରୋବ୍ଲେମକୁ ଜାଣିବା ପାଇଁ ହୋଇଥାଏ। ସମେଟିଭ୍ କ'ଣ ହେଇଥାଏ ନା ଏଣ୍ଡ ଅଫ୍ ଟର୍ମ, ମାନେ ବର୍ଷ ଶେଷରେ ଯେଉଁ ଏକ୍ଜାମଟି କରାଯାଇଥାଏ ପିଲାକୁ ଜଜ୍ କରିବା ପାଇଁ, ସେ ହେଉଛି ତୁମର ସମେଟିଭ୍ ଏକ୍ଜାମ୍। ଓକେ, ତାପରେ ଦେଖ, କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ। ଶିକ୍ଷଣ ଆନନ୍ଦଦାୟୀ, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ଶିକ୍ଷଣ ଆହ୍ୱାନମୂଳକ ବା ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି। ଠିକ୍ ଅଛି, କେଉଁଟା ଗୋଟେ ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ଶିକ୍ଷଣ ତ ଆନନ୍ଦଦାୟୀ, ଆହ୍ୱାନମୂଳକ, ଠିକ୍ ଅଛି, ଏକାଧିକ ସୁଯୋଗ ସେ ସୃଷ୍ଟି କରୁଛି, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ଯେଉଁ ଅପସନ୍ ନମ୍ବର ବି ତୁମେ ଦେଖୁଛ, ଠିକ୍ ଅଛି, ଏ ହେଉଛି ତୁମର ରାଇଟ୍ ଆନ୍ସର୍। ମାନେ ଡେମନଷ୍ଟ୍ରେସନ୍ ବାଇ ଟିଚର୍, ଟିଚର୍ କିପରି ଭାବରେ ତାକୁ ମାନେ ଡେମନଷ୍ଟ୍ରେଟ୍ କରିବେ, ବୁଝିହେଉଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ବି ହେଇଯାଉଛି ଏଠାରେ କ'ଣ ରାଇଟ୍ ଆନ୍ସର୍, ଏଟା ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ତ ଏ ଥିଲା ତୁମର କ'ଣ CDPର 30ଟି କ୍ୱେଶ୍ଚନ୍, ଯାହାକି ତୁମର ପ୍ରିଭିୟସ୍ ଇୟର୍ 2021ରେ ଅଲରେଡ଼ି ଆସିସାରିଛି। ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଇଟା, ଯାହାକି ତୁମ ସହିତ ଆଲୋଚନା କଲି ଏବଂ କାହାର ପ୍ରତ୍ୟେକ ଅପସନ୍କୁ ମୁଁ ତୁମ ସହିତ ଡେସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରିଛି। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ସମସ୍ତଙ୍କୁ ବହୁତ ଭଲ ଲାଗିଛି, ତାହେଲେ ନିହାତି ଭାବରେ କମେଣ୍ଟ, ସେୟାର କରିବ ଆଉ ଲାଇକ୍ ମଷ୍ଟ ଭାବରେ ସମସ୍ତେ କରିବ ଆଉ ସାଙ୍ଗମାନଙ୍କ ସହିତ ମଷ୍ଟ ସେୟାର କରିବ। ଓକେ, ଆଉ ସମସ୍ତଙ୍କୁ ଅନୁରୋଧ, କାହାର କେତେ ମାର୍କ ରହିଲା ତୁମର ମକ୍ ଟେଷ୍ଟ ହିସାବରେ ଯେଉଁ ନେଲ ତୁମେ, ନିହାତି ଭାବରେ କମେଣ୍ଟରେ ଜଣାଇବ ଆଉ କ'ଣ କଲେ ଇମ୍ପ୍ରୁଭ୍ ହେବ ତୁମର ଫିଡ଼ବ୍ୟାକ୍ ବି ପ୍ରଦାନ କରିବ। ଓକେ, ତ thank you, ଧନ୍ୟବାଦ। ଆଉ ଗୋଟେ ମାରାଥନ୍ ଆମେ ଆଣିବା ମ୍ୟାଥ୍ ପେଡ଼ାଗୋଜିକୁ ନେଇକି, ତାହେଲେ ଦେଖିବା ଆଉ କ'ଣ ହେଇପାରିବ। ଇଭିନିଂ ସୁଦ୍ଧା ସେଟା ବି ତୁମର ଅପଲୋଡ଼ ହେଇଯିବ। ଆଉ ଏମିତି ହିଁ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରି ଚାଲିବା 23 ଯାଏ। ତେଣୁକରି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ, thank you.